ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଗଞ୍ଜାମରୁ ବାଇକ୍ରେ ଘଟଗାଁ ତାରିଣୀ ଆସିଅଛୁ। ଦେଖିପାରୁଛନ୍ତି କିପରି ଗହଳି ଅଛି, ବହୁତ ଭିଡ଼। ନୂଆ ବର୍ଷର ପିକନିକ୍ ଟାଇମ୍ରେ ମା ଘଟଗାଁଙ୍କ ଭିତରେ ବହୁତ ଭିଡ଼ ଲାଗିଛି। ଆପଣମାନେ ଦେଖିପାରୁଛନ୍ତି, ଆମେ ବାଇକ୍ରେ କିପରି ଭାବେ ଗଞ୍ଜାମରୁ କେଉଁଝର ଆସିଛୁ, ମା ତାରିଣୀ ପୀଠ ଘଟଗାଁ। ବହୁତ ଗହଳି ଅଛି, ଆଗକୁ ବି ଆହୁରି ଗହଳି ଅଛି। ଆପଣ ଦେଖିପାରୁଥିବେ ଏ ଘଟଗାଁ ପୂର୍ବରୁ ରାସ୍ତା। ବହୁତ ପିକନିକ୍ ପିଲା, ସ୍କୁଲ ପିଲା, କଲେଜ ପିଲା, ଏମିତି ବହୁତ କିଛି ଆସିଛନ୍ତି। ବହୁତ ଗୁଡ଼ାଏ ଟୁରିଷ୍ଟ ବସ୍ ବି ଆସିଛି। ଆମର ଗଙ୍ଗାଧର ଡ୍ରାଇଭର, ଦେଖନ୍ତୁ କିପରି ଭାବେ ପିଲାମାନେ ପୁରା ଶୃଙ୍ଖଳିତ ସହିତ ଲାଇନ୍ରେ ଯାଉଛନ୍ତି। ଦେଖିପାରୁଥିବେ କିପରି ଭାବେ ଗହଳି। ପିଲାମାନେ ଆମର କେମିତି ପୁରା ଡିସିପ୍ଲିନ୍ ରକ୍ଷା କରି ଯାଉଛନ୍ତି। ଆମର ଦେଖୁଛନ୍ତି, ପୁରା ଡିସିପ୍ଲିନ୍ ସହିତ ଆମ ପିଲାମାନେ ଆସୁଛନ୍ତି ବୁଲିବା ପାଇଁ। କିପରି ଭାବେ ଲାଇନ୍ ଲାଗିଛି ଦେଖିପାରୁଥିବେ। ଆମର ଫ୍ରଣ୍ଟରେ ଆମର ସାର୍ ମାନେ ଅଛନ୍ତି। ବହୁତ ହି ଭିଡ଼। ଦେଖନ୍ତୁ କେତେ ବସ୍ ଅଛି, ସବୁ ମା ଘଟଗାଁ ତାରିଣୀଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଦେଖିପାରୁଥିବେ, ଆଗକୁ ଆହୁରି ଭିଡ଼ିଓ ଦେଖିବେ। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ମା ଘଟଗାଁ ଭିତରେ। ଆପଣମାନେ ଦେଖିପାରୁଛନ୍ତି କିପରି ଭାବେ ଗହଳି ହେଉଛି, ଗହଳି।
ସାବିତ୍ରୀ ସାହୁ, ଯାଜପୁର, ଜିଲ୍ଲା। ଆପଣ ଯେଉଁଠି ଖାଇବା ଲାଗି ଯଥାଶୀଘ୍ର ମନ୍ଦିର ସୂଚନା କେନ୍ଦ୍ରକୁ।
ବ୍ଲାକ୍ ଅଛି। ବ୍ଲଗଟା ବନ୍ଦ।
ହଁ।
କାଇଁ କିଛି କହୁନ? ତାରିଣୀ ମା ଟିକେ ଆଇଛି, ବ୍ଲଗ ବନ୍ଦ।
ନା, କରିବା।